ଅଙ୍ଗନବାଡ଼ିରେ ଆମର ସେମାନେ ଆସୁଥିଲେ, ଗୀତ ଗାଉଥିଲେ, ଖେଳୁଥିଲେ, ଯାଉଥିଲେ। କିନ୍ତୁ ଏବେ କ'ଣ, ତାକୁ ଶିକ୍ଷଣ ସହିତ ମଧ୍ୟ ସେଇ ଯେଉଁ ଖେଳ ଗୀତ ଯାହା ହେବ, ତାକୁ ତାର ଶିକ୍ଷଣ ସହିତ କେମିତି ଆମେ ତାକୁ ସମ୍ପର୍କିତ କରିବା।
ମୟୂରଭଞ୍ଜର ଗୋଟେ ସବାଇ ଘାସ ମିଳେ, ଯେଉଁଥିରେ କି ଏଗୁଡ଼ିକ ସବୁ ତିଆରି କରାହେଇଛି। ଯେମିତି ଆପଣଙ୍କ ଠେକୁଆ କଇଁଛ ଗପ ଯେ ପିଲା ଶୁଣିଲେ ମନେ ରଖିପାରିବେନି, ହୁଏତ ଆମେ ଯଦି ତାକୁ ଠେକୁଆ ଆଉ କଇଁଛ ଏମିତି ଦେଖେଇକିରି ଗପଟି କହିବା, ସେ ଠେକୁଆ ବି କ'ଣ କଇଁଛ ବି କ'ଣ ଜାଣି ବି ପାରିବ। ଆଉ ତା ଭିତରେ ଯଦି ଗପଟି ସେ ଶୁଣିଥିବ, ଆକୁ ରିଲେଟ୍ କରିକି ମଧ୍ୟ ସେ କିଛି କହିପାରିବ, ଠେକୁଆ କେମିତି ଚାଲୁଥିଲା।
ଜାତୀୟ ଶିକ୍ଷାନୀତି, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଯେତେବେଳେ ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି, କ'ଣ ଉପାଦେୟତା ରହିଛି? ଯେତେବେଳେ ଆମେ ଶିଶୁ ବାଟିକା ଏ ଶବ୍ଦଟି ଯେତେବେଳେ ଆପଣ ଶୁଣୁଛନ୍ତି, ତା ମାନେ କ'ଣ ରହିଛି, କେମିତି ପିଲାମାନେ ପାଠ ପଢ଼ିବେ, ପିଲାମାନଙ୍କ ସହିତ କ'ଣ ରହିବ? ମୁଁ ଆପଣଙ୍କୁ କିଛି ଜିନିଷ ଦେଖାଉଛି, ଆପଣ କିଛି ଆଇଟମ୍ସ ଦେଖିପାରୁଥିବେ ଯେଉଁଥିରେ ଲେଖା ହେଇଛି ଯାଦୁ କି ପିଟାରା, ଯାଦୁଇ ପିଟାରା। କ'ଣ ଏ ଯାଦୁଇ ପିଟାରା? ପିଲାମାନେ କେମିତି ପାଠ ପଢ଼ିବେ, କ'ଣ ସେମାନେ ପଢ଼ିବେ, କେମିତି ସେମାନଙ୍କ ପାଖରେ ରହିବ ଏବଂ ଏ ତମାମ କଥା ଯେତେବେଳେ ଆମେ ଦେଖୁଛେ କି କ'ଣ ରହିଛି ଏବଂ କେମିତି ସେମାନଙ୍କୁ ସେମାନେ ଖେଳରେ ଖେଳରେ ପାଠ ପଢ଼ି ସେମାନଙ୍କର ଅଲ୍ଟିମେଟ୍ ଡେଭଲପମେଣ୍ଟ ହେଇପାରେ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ପରିଚୟଟା ଜାଣିବାକୁ ଚାହିଁବେ।
ମୁଁ Soumya Das, senior teacher educator, DIET Khordha. ଯେତେବେଳେ ଆମେ ଶିଶୁ ବାଟିକା କହୁଛନ୍ତି, ତ ବାଟିକା ମାନେ ଯେଉଁଠି ପିଲାମାନେ ଖେଳନ୍ତି, ବହୁତ ଖୁସି ହୁଅନ୍ତି, ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ଶିକ୍ଷଣ ମଧ୍ୟ ହେଇଥାଏ। ତ ଏଇଟା ଯେଉଁ ଶିଶୁ ବାଟିକାଟି ହେବ, ସେଠି ମଧ୍ୟ ସେଇ କନସେପ୍ଟଟା ହିଁ ରହିବ। କିନ୍ତୁ କେମିତି ଆମେ ଯାହା ଯାହା ତା'ର ସବୁ ବିକାଶ ପାଇଁକି ଦରକାର, ଡେଭଲପମେଣ୍ଟାଲ ଗୋଲ୍ ଗୁଡ଼ିକ ଯେଉଁଟା ଅଛି, ସେଇ ରିଲେଟେଡ଼୍ ହିଁ ଆମର ଜିନିଷ ଗୁଡ଼ିକ ଏଠି ତିଆରି କରାଯାଇଛି। ଅଙ୍ଗନବାଡ଼ିରେ ଆମର ସେମାନେ ଆସୁଥିଲେ, ଗୀତ ଗାଉଥିଲେ, ଖେଳୁଥିଲେ, ଯାଉଥିଲେ। କିନ୍ତୁ ଏବେ କ'ଣ, ତାକୁ ଶିକ୍ଷଣ ସହିତ ମଧ୍ୟ ସେଇ ଯେଉଁ ଖେଳ ଗୀତ ଯାହା ହେବ, ତାକୁ ତାର ଶିକ୍ଷଣ ସହିତ କେମିତି ଆମେ ତାକୁ ସମ୍ପର୍କିତ କରିବା, ତାକୁ କେମିତି ସଂଯୋଗ କରିବା, ଯାହାଦ୍ୱାରା କି ତାର ଯାହା ଯାହା ବିକାଶ ହେବା କଥା ସେ ବିକାଶ ଗୁଡ଼ିକ ହେବ। ପ୍ରାରମ୍ଭିକ ବୟସ ହେଉଛି ଗୋଟେ ମୁଖ୍ୟ ଷ୍ଟେଜ୍, ଯେଉଁଠିକି ପିଲାର 80% development of brain, 85% development of brain 6 ବର୍ଷ ସୁଦ୍ଧା ହେଇଯାଇଥାଏ। ତ ସେଥିପାଇଁକି ଏଇ ଷ୍ଟେଜ୍ଟା ଗୋଟେ କ୍ରୁସିଆଲ୍ ଷ୍ଟେଜ୍। ଏଇଥିରେ ପିଲାମାନଙ୍କୁ ଆମେ ମ୍ୟାକ୍ସିମମ୍ ତାଙ୍କର ଜିନିଷ ସହିତ ସମ୍ପର୍କ କରିକି, ଖେଳ ମାଧ୍ୟମରେ, ନାଚ ଗୀତ ମାଧ୍ୟମରେ, ଗପ ମାଧ୍ୟମରେ ଯେତେବେଳେ ଆମେ ତାଙ୍କୁ ପଢ଼େଇଥାଉ, ସେଇ ଜିନିଷଟି ସେମାନେ ବହୁତ ଦିନ ଯାଏ ମନେ ରଖିଥାନ୍ତି। ସେଥିପାଇଁକି ଏଇ କନସେପ୍ଟ ଯେଉଁ ଆମର ରହିଛି ଯାଦୁ ପିଟାରା, ଏଥିରେ ସବୁ ଏମିତି ସବୁ ଜିନିଷ ଗୁଡ଼ିକ ରଖାଯାଇଛି ଯେଉଁଟାକି ପିଲାର ବିକାଶରେ ବହୁତ ସାହାଯ୍ୟ କରିଥାଏ ଆଉ ପିଲା ସେଥିରେ ଆନନ୍ଦ ମଧ୍ୟ ପାଇଥାଏ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ। ଆମେ ଆଲୋଚନା କରିବା ଆହୁରି ମଧ୍ୟ। ଯେତେବେଳେ ଆମେ ଏସବୁ ତଫାତ୍ ଦେଖୁଛେ, ଯେତେବେଳେ ନ୍ୟାସନାଲ୍ ଏଜୁକେସନ୍ ପଲିସି କଥା ଆମେ କହୁଛେ ଏବଂ ଯେଉଁ ଶିଶୁ ବାଟିକା କଥା ରହିଛି, ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ କଥା ରହିଛି, ମାନେ ଏ ପ୍ରାରମ୍ଭରେ କ'ଣ ଏମିତି ପିଲାମାନେ ଶିଖିବେ ଯେଉଁଟାକି ଏ ନ୍ୟାସନାଲ୍ ଏଜୁକେସନ୍ ପଲିସି ସବୁଠୁ ବଡ଼ ପରିବର୍ତ୍ତନ ଅଣାଯାଇଛି?
ସାର୍, ଆକ୍ଚୁଆଲି ପ୍ରାରମ୍ଭରେ ପିଲାମାନଙ୍କୁ ଯେଉଁଟା ଶିକ୍ଷାଦାନ ବର୍ତ୍ତମାନ ଦିଆଯାଉଛି, ଯେଉଁଟାକି ପିଲାକୁ ବର୍ତ୍ତମାନ ଆପଣଙ୍କ କରାହେଲା ଯେ ଅଙ୍ଗନବାଡ଼ିଟା ଆପଣଙ୍କର ସ୍କୁଲ ସାଙ୍ଗରେ ବର୍ତ୍ତମାନ ମିଶିଯିବ, ଯେ କ୍ଲାସ୍ 1 2 3 ଯେଉଁ ଅଛି। ଯେତେବେଳେ ପିଲା ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଜିନିଷ ଗୁଡ଼ିକ ଶିଖିନଥିବ, ତାକୁ ସେଇ ଜିନିଷ ଗୁଡ଼ିକ ଏଠି ଆସିଲା ବେଳକୁ ତାକୁ କ୍ଲାସ୍ 1 ବେଳକୁ ତାକୁ ସେଟାକୁ ପ୍ରୋବ୍ଲେମ୍ ହେଉଛି ଯେଉଁଟା। ତେଣୁକରି ପ୍ରାରମ୍ଭିକ ପର୍ଯ୍ୟାୟରୁ ବର୍ତ୍ତମାନ କରୁଛି ପିଲାଙ୍କୁ ଆମର ଡିଫରେଣ୍ଟ, ଯେମିତି ଆପଣ ପିଲା ଯେମିତି ଆମର କୁହାହେଉଛି ଯେ ବର୍ତ୍ତମାନ ପିଲାମାନଙ୍କର ତିନିଟା ଡିଜିକୁ ଆମେ ସବୁବେଳେ ଟଚ୍ କରିବା: Developmental goal, developmental goal 1, developmental goal 2, developmental goal 3 ଅଛି, ଯେଉଁଥିରେ କି ଗୋଟେ ଅଛି ଆପଣଙ୍କର ପିଲାମାନେ ସୁସ୍ଥତା ବଜାୟ ରଖିବେ, ଯେଉଁଟା ପିଲାମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଦିଆଯାଉଛି। ପିଲାମାନେ କେମିତି health and wellbeing maintain କରିବେ, ସେମାନେ ତାଙ୍କୁ ଡିଫରେଣ୍ଟ ବ୍ୟାୟାମ କରାଯାଉଛି, ଡିଫରେଣ୍ଟ TLMs ଯେଉଁ ଆମେ ପ୍ରିପେୟାର କରିଛୁ, ଯେମିତି ପିଲାମାନଙ୍କର ଗ୍ରସ୍ ମୋଟର ଆଉ ଫାଇନ୍ ମୋଟର ଡେଭଲପମେଣ୍ଟ ପାଇଁ ପିଲାମାନଙ୍କୁ କିଛି ମାଟିର ଜିନିଷ ତିଆରି କରିବା ପାଇଁ କୁହାଯାଉଛି। କିଛି ଏଇ ଯେଉଁ ଜିନିଷ ଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରୁ ପିଲାମାନଙ୍କୁ ଏମିତି TLM ଦେଖେଇଲେ ପିଲାମାନଙ୍କର ଯେଉଁ ଇଫେକ୍ଟିଭ କମ୍ୟୁନିକେଟର, ଯେଉଁଟା ଆପଣଙ୍କ ପିଲାମାନେ ଯେମିତି ଗୋଟେ ତାଙ୍କର ମନର ଭାଷାକୁ ପ୍ରକାଶ କରିପାରିବେ। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ମାନେ ପିଲା ସେଥିରେ ଆପଣଙ୍କର, ହଁ, ସେଥିରେ ଆପଣଙ୍କର ସବଜେକ୍ଟ ଓରିଏଣ୍ଟେଡ଼ ଆପଣଙ୍କର ଯେମିତି ଏଇଟା ରହିଲା ଗୋଟେ, ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ କୁମ୍ଭୀର। ଯେମିତି ଆପଣଙ୍କର ଆମର ଗୋଟେ ଗପ ରହୁଛି କୁମ୍ଭୀର ମାଙ୍କଡ଼ ଗପ। ସେଇ କୁମ୍ଭୀର ମାଙ୍କଡ଼ ଗପରେ ଯେମିତି ପିଲାକୁ ଆମେ କୁମ୍ଭୀରଟା କହିଲା ମାନେ ସିଏ ହଠାତ୍ ବୁଝିପାରୁନି କୁମ୍ଭୀର କେମିତି ଆକ୍ଚୁଆଲି। ତ ଏଇ କୁମ୍ଭୀର ତ ଆମେ ତାକୁ ଏଇ ଜିନିଷଟା ମେଟେରିଆଲ୍ସଟା ଆମେ ତାକୁ ଦେଉଛୁ, ସେଟାକୁ ଛୁଇଁକି ଜାଣିପାରିବ ତା ଦେହରେ ଏମିତି କଣ୍ଟା କଣ୍ଟା ଅଛି, ତ କୁମ୍ଭୀରର ମୁହଁଟା ଏମିତି, ତାର ଲାଞ୍ଜଟା ଏଇଭଳି ଆସିଛି, ତାର ଏଇଭଳି ଗୋଡ଼ ଏଇଗୁଡ଼ାକ ଅଛି। ସେମିତି ଏଇଟା ଗୋଟେ ହେଲା ଆପଣଙ୍କ ଯେମିତି କଇଁଛ। ଆଉ ଏଇଟା ହେଉଛି ମୟୂରଭଞ୍ଜର ଆମର ସବାଇ ଘାସ।
ମୟୂରଭଞ୍ଜର ଗୋଟେ ସବାଇ ଘାସ ମିଳେ, ଯେଉଁଥିରେ କି ଏଗୁଡ଼ିକ ସବୁ ତିଆରି କରାହେଇଛି। ଯେମିତି ଆପଣଙ୍କ ଠେକୁଆ କଇଁଛ ଗପ ଯେ ପିଲା ଶୁଣିଲେ ମନେ ରଖିପାରିବେନି, ହୁଏତ ଆମେ ଯଦି ତାକୁ ଠେକୁଆ ଆଉ କଇଁଛ ଏମିତି ଦେଖେଇକିରି ଗପଟି କହିବା, ସେ ଠେକୁଆ ବି କ'ଣ କଇଁଛ ବି କ'ଣ ଜାଣି ବି ପାରିବ। ଆଉ ତା ଭିତରେ ଯଦି ଗପଟି ସେ ଶୁଣିଥିବ, ଆକୁ ରିଲେଟ୍ କରିକି ମଧ୍ୟ ସେ କିଛି କହିପାରିବ, ଠେକୁଆ କେମିତି ଚାଲୁଥିଲା, କଇଁଛ କେମିତି ଚାଲୁଥିଲା, କିଏ ଡେରିରେ ପହଞ୍ଚିଲା। ତ ତାର ମାନେ ତାର ଯେମିତି ଇଫେକ୍ଟିଭ କମ୍ୟୁନିକେଟ୍ ଯେଉଁ ଡେଭଲପମେଣ୍ଟ ହେବ ସେଇଟା। ତାପରେ ଏଠି ଯେଉଁ ଆପଣଙ୍କର ଗଣିତର ଯେଉଁଗୁଡ଼ିକ ଅଛି ଆମର, ଦେଖନ୍ତୁ, ଏଠି ଯେଉଁ ଗୋଟେ ଧରନ୍ତୁ 5 ଲେଖା ହେଇଛି, ଆମେ ଯେତେବେଳେ ପିଲାକୁ 5 କହୁଛେ, ହୁଏତ ସେ ଟିକେ ମାନେ ପିଲା ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତ ଏଇ ଯେଉଁ 5ଟା ଏଠି ଆମର ନମ୍ବରଟା ରହିଲା, ପ୍ଲସ୍ ଏଠି ଆମର ଆଙ୍ଗୁଠିରେ କରିଛନ୍ତି, ପିଲାମାନେ ସ୍ୱାଭାବିକ ଆଙ୍ଗୁଠିରେ ଗଣିଥାନ୍ତି। ତ ଏଇଗୁଡ଼ିକ ଗଣି ଗଣିକି ମଧ୍ୟ ସେ 1, 2, 3, 4, 5 ନମ୍ବର ଗୁଡ଼ିକ ମଧ୍ୟ ଆଇଡେଣ୍ଟିଫାଇ କରିବା ସହିତ ମୋତେ ସେ କାଉଣ୍ଟିଂ ମଧ୍ୟ ଶିଖିପାରିବ। ଯଦି ଛୋଟବେଳଠୁ ଫାଉଣ୍ଡେସନ୍ ଲେଭେଲରୁ ପିଲାଟି ଏଇ ଜିନିଷ ଗୁଡ଼ିକ ଷ୍ଟ୍ରଙ୍ଗ ହେଇଯିବ, ତାକୁ ଇନ୍ ଫ୍ୟୁଚର୍ ଆଉ ତାକୁ ଏଇସବୁ ଜିନିଷ ଗୁଡ଼ିକ କରିବା ପାଇଁ ପ୍ରୋବ୍ଲେମ୍, ଯେଉଁଟାକି ଆଜିକାଲି ଆମେ ଫେସ୍ କରୁଛୁ, ଯେତେବେଳେ ପିଲା ଆସୁଛନ୍ତି ସ୍କୁଲରେ, ସେମାନେ କେତେ ପିଲା ଗଣି ଶିଖିନାହାନ୍ତି ବା କେତେ ପିଲା ନମ୍ବର ସଂଖ୍ୟା ଚିହ୍ନି ପାରୁନାହାନ୍ତି। ତ ଏଇଭଳି TLM ଯଦି ଆମେ ୟୁଜ୍ କରିକି ପିଲାମାନଙ୍କୁ ପ୍ରାରମ୍ଭିକ ଷ୍ଟେଜ୍ରୁ ଆମେ ପଢ଼େଇ ପଢ଼େଇ ଶିଖେଇକି ଆସିବା।
ମୂଳତଃ କଥା ଆମେ କହିପାରିବା କି ଭିଜୁଆଲାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଉଛି।
ଭିଜୁଆଲାଇଜେସନ୍ ଟୟ ବେସ୍ଡ ପେଡ଼ାଗୋଜିକୁ ଯେମିତି ଆଜିକାଲି ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, ଭିଜୁଆଲାଇଜେସନ୍ ପିଲା ନିଜେ ଦେଖିବ, ଛୁଇଁବ, ତାକୁ ବ୍ୟବହାର କରିକି ମଧ୍ୟ ସେ ତାକୁ କିଭଳି ଭାବରେ ତାର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରିବ। ଯେମିତି 5 ଆମେ ଯେତେବେଳେ ଟଙ୍କା ଗଣିବା ପାଇଁ ପିଲାଙ୍କୁ ପଠାଉଛେ ବଜାରକୁ, ତ 5 ଯଦି ସେ ଗଣି ଶିଖିଥିବ, ସେ ବଜାରରେ କିଛି ଜିନିଷ ଗଣି ବି ପାରିବ। ତ ଏଇଟାକୁ ତାର ଡେଲି ଲାଇଫ୍ରେ ସେ କେମିତି ୟୁଜ୍ କରିପାରିବ। ତ ଯଦି ଭିଜୁଆଲ୍ ହେଲା ମାନେ ପିଲାର ସେଇ ଜିନିଷଟା ପୁରା ମାନେ ଷ୍ଟ୍ରଙ୍ଗ ହେଇଯାଏ, ତାର କନସେପ୍ଟ ଗୁଡ଼ିକ ଷ୍ଟ୍ରଙ୍ଗ ହେଇଯାଏ। ସେଥିପାଇଁ ଏଇ ମାଧ୍ୟମରେ ଆଜିକାଲି ଶିକ୍ଷାଦାନ ଦିଆଯାଉଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ କି ଯେତେବେଳେ ଶିଶୁ ବାଟିକା କଥା କୁହାଯାଇଛି, ତେବେ ଶିଶୁ ବାଟିକାରେ କ'ଣ ଉପାଦେୟତା ରହିଛି। ଗୋଟେ ଛୁଆ ଯେତେବେଳେ 5 ବର୍ଷ ଅଥବା 6 ବର୍ଷ ବୟସରେ ଶିଶୁ ବାଟିକା ଆସୁଛି, ତେବେ ଶିଶୁ ବାଟିକାରେ ସେ କେମିତି ପାଠ ପଢ଼ିବ ଏବଂ ଯେତେବେଳେ ପୂର୍ବରୁ ପିଲାମାନେ ଅଙ୍ଗନବାଡ଼ି ଏବଂ ପ୍ଲେ ସ୍କୁଲ ମଧ୍ୟ ଯାଉଥିଲେ, ତେବେ ସେ ଯେଉଁ ଭିଜୁଆଲାଇଜେସନ୍ କଥା କୁହାଯାଇଛି, ଭିଜୁଆଲାଇଜେସନ୍ କେମିତି କେତେ ଗୁରୁତ୍ୱ ଦିଆଯାଇପାରିବ ଏବଂ ଗୋଟେ ଭିଜୁଆଲାଇଜେସନ୍ ସେ କେତେ ଭଲ ପରଫର୍ମାନ୍ସ ଦେଇପାରିବ, ତାକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଇଥିଲା। ଏବଂ ଯଦି ଆପଣ ମଧ୍ୟ ଜାତୀୟ ଶିକ୍ଷାନୀତି ବିଷୟରେ ତମାମ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣ ଜାତୀୟ ଶିକ୍ଷାନୀତିର ଯେଉଁ ମଡ୍ୟୁଲ୍ ରହିଛି ସେ ମଡ୍ୟୁଲ୍ ଜାଣିପାରିବେ। ଏବଂ ଇଏ ଯେଉଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଯାହା ଚାଲିଛି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ୱାର୍କସପ୍ ଚାଲିଛି, ୱାର୍କସପ୍ରେ ନିହାତି ଭାବରେ ତା ନେଇ ଗୋଟେ ବିଶେଷ ଏବଂ ବିଶେଷ ଡିଟେଲ୍ ଆଲୋଚନା ହୋଇପାରିବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।